ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଭଗାବନ୍ଦୀ ଗାଁରେ ଚାଷୀ ତାଙ୍କ ଫସଲରେ ପୁଣି ନିଆଁ ଲଗାଇଥିବା ଘଟଣା ସାମ୍ନାକୁ ଆସିଛି। ଭଗାବନ୍ଦୀ ଗାଁରେ ରହୁଥିବା ବିଘ୍ନେଶ୍ୱର ମହାନ୍ତିଙ୍କ ଫସଲରେ ମାଟିଆ ଗୁଣ୍ଡି ପୋକ ଲାଗିଯାଇଥିଲା। ଅନେକ ଔଷଧ ପ୍ରୟୋଗ କଲା ପରେ ବି ପୋକ ଛାଡ଼ି ନଥିଲା। ତେଣୁ ସେ ତାଙ୍କର 2 ଏକର ଜମିରେ ନିଆଁ ଲଗାଇଥିବା ଜଣାପଡ଼ିଛି, ଯାହାଫଳରେ ସବୁଯାକ ଫସଲ ନଷ୍ଟ ହୋଇଯାଇଛି। ଚାଷ ଜମିରେ ମାଟିଆ ଗୁଣ୍ଡି ପୋକ ଲାଗିଯିବା ପରେ ବିଘ୍ନେଶ୍ୱର କୃଷି ବିଭାଗ ସହ ବାରମ୍ବାର ଯୋଗାଯୋଗ କରିଥିଲେ। ମାତ୍ର କୃଷି ବିଭାଗ ଏଥିପ୍ରତି ଦୃଷ୍ଟି ନଦେବାରୁ ହତାଶ ହୋଇପଡ଼ିଥିଲେ ବିଘ୍ନେଶ୍ୱର। ବ୍ୟାଙ୍କର ଋଣ ଆଣି ବିଘ୍ନେଶ୍ୱର ଚାଷ କରିଥିଲେ। ମାତ୍ର ଫସଲରେ ମାଟିଆ ଗୁଣ୍ଡ ପୋକ ଲାଗିଯାଇଥିବାରୁ ସେ ହତାଶ ହୋଇ ନିଜ ଚାଷ ଜମିରେ ନିଆଁ ଲଗାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଚକଡ଼ା ପୋକ ଯୋଗୁଁ ଫସଲ ନଷ୍ଟ ହେଉଥିବା ବେଳେ ସେହି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମିରିଗି ଖୋଜି ପଞ୍ଚାୟତରେ। ମିରିଗି ଖୋଜି ପଞ୍ଚାୟତରେ ଚକଡ଼ା ପୋକ ଯୋଗୁଁ ଶହ ଶହ ହେକ୍ଟର ଧାନ ଚାଷ ନଷ୍ଟ ହୋଇଛି। ଏହାର କ୍ଷତିପୂରଣ ଦାବିରେ ମିରିଗିଖୋଜି ପଞ୍ଚାୟତର ସରପଞ୍ଚ ସୁମିତ୍ରା ବେହେରା ଓ ସମିତି ସଭ୍ୟା ଧରିତ୍ରୀ ମହାନ୍ତ, ବିରଞ୍ଚି ପଲେଇ ଓ କିଶୋର ଚନ୍ଦ୍ର ମହାନ୍ତିଙ୍କ ସମେତ ଶହ ଶହ ଚାଷୀ ପାଟଣା ତହସିଲ କାର୍ଯ୍ୟାଳୟ ଘେରାଉ କରି ଧାନର କ୍ଷୟକ୍ଷତି ଆକଳନ କରି ଉପଯୁକ୍ତ କ୍ଷତିପୂରଣ ଦାବିରେ ଏକ ଦାବିପତ୍ର ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରରେ ଅନ୍ତରାଷ୍ଟ୍ରୀୟ ଲାୟନ୍ସ କ୍ଲବ ପକ୍ଷରୁ ମଧୁମେହ ଦିବସ ଅବସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ ରାଲି ସ୍ଥାନୀୟ ଇନ୍ଦିରା ଛକଠାରୁ ବାହାରି ନଗର ପରିକ୍ରମା ପରେ ନିଜ ନିଜ ସ୍କୁଲ, କଲେଜ ଓ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ରାଲିରେ ଶତାଧିକ ମାତ୍ରାରେ ସ୍କୁଲ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ମଧୁମେହ ରୋଗର ମାଗଣା ଚେକ୍ କରିବା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯାଇଥିଲା। ଭଦ୍ରକ ଜିଲ୍ଲା ଧାମନଗରଠାରେ ବିଜୁ ଜନତା ଦଳର ବ୍ଲକ ସଭାପତି ରଘୁନାଥ ଲେଙ୍କାଙ୍କ ପୌରୋହିତ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭିଜିଲାନ୍ସ କମିଟିର ସଭ୍ୟ ହରେକୃଷ୍ଣ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିବା ସହ ଧାମନଗର ବ୍ଲକରେ କିପରି ବିଜେପି ଦଳର ବ୍ଲକ ଚେୟାରମ୍ୟାନ ମନମୁଖୀ ଶାସନ ଚଲାଉଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଚେୟାରମ୍ୟାନ ବ୍ଲକରେ କିପରି ଭାବେ ନିଜର ପ୍ରାଧାନ୍ୟ ବିସ୍ତାର କରୁଛନ୍ତି ଏବଂ ସରକାରଙ୍କ ସମସ୍ତ ନିୟମକୁ ବେଖାତିର କରି ଗୋପବନ୍ଧୁ ଯୋଜନା ପାଇଁ ଆସୁଥିବା ଅର୍ଥ ଜିପିଓଙ୍କ ଠାରୁ ଜୋରଦାର ନେଉଛନ୍ତି, ଏହା ସହ ଜିଲ୍ଲା ଯୋଜନା କମିଟିକୁ 21ଟି ପଞ୍ଚାୟତର 2 କୋଟି 10 ଲକ୍ଷ ଟଙ୍କା ନ ପଠାଇବାରୁ ଉକ୍ତ ଟଙ୍କା ଫେରିଯିବା ଭଳି ଅସାମ୍ବିଧାନିକ କାର୍ଯ୍ୟକଳାପକୁ ନିନ୍ଦା କରିଥିଲେ। ସୁପର କ୍ଲାସ୍ ଠିକାଦାର ବଣ୍ଟି ଅଗ୍ରୱାଲ ଗିରଫ। ବଣ୍ଟିକୁ ହରିୟାଣାରୁ ଗିରଫ କରିଛି ନୂଆପଡ଼ା ପୋଲିସ। ନୂଆପଡ଼ା ଏସ୍ପିଙ୍କ ନେତୃତ୍ୱରେ ହରିୟାଣାରୁ ବଣ୍ଟିକୁ ଗିରଫ କରାଯାଇଥିଲା। ସେଠାରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ତାକୁ ଅଣାଯାଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ଶର୍ମା। ଜାଲ ଟିଡିଆର୍ରେ କୋଟି କୋଟି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଥିବା ବେଳେ ଅନ୍ୟାନ୍ୟ କଳା କାରନାମାର କୀର୍ତ୍ତି ରହିଥିବା ସୂଚନା ମିଳିଛି।